ଆଶା କରୁଛୁ କି ଡବଲ ଡିପ୍ଲୟମେଣ୍ଟ ହେବ ଏଠି ପୁରୀରେ, ବହୁତ ଲୋକ ଆସିବେ। ସେଥିପାଇଁ ପୋଲିସ ତରଫରୁ ପାଖାପାଖି 65 ପ୍ଲାଟୁନ୍ ଫୋର୍ସ ଆମେ ଡିପ୍ଲୟ କରିଛୁ ଆଣ୍ଡ 6ଟା additional SP and SP rank officer ଏଠି ଉପସ୍ଥିତ ଅଛନ୍ତି और 18ଟା DSP rank officer ମଧ୍ୟ ଦିଆଯାଇଛି। ଆମେ ମେନ୍ ଫୋକସ୍ ରହୁଛି କି ମ୍ୟାକ୍ସିମମ୍ ଲୋକକୁ ଆମେ ଦର୍ଶନ ଭଲସେ କରାଇପାରେ, କ୍योंकि କାଲି ବହୁତ ଲୋକ ଆସିବେ। ଆମେ ଆଶା ବି କରୁଛୁ, ସେ ହିସାବରେ ଆରେଞ୍ଜମେଣ୍ଟକୁ ବି ଅଗମେଣ୍ଟ କରାଦିଆଯାଇଛି। ବୁଢ଼ା ବୁଢ଼ୀ ମାନେ ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି। ମର୍ଚି କୋର୍ଟରୁ ଆଗରୁ ମାର୍କେଟ ଛକ ପରେ ଆମେ ସୁ ଷ୍ଟାଣ୍ଡ ଆଣ୍ଡ ଟଏଲେଟ୍ର ବ୍ୟବସ୍ଥା କରିଛୁ, କାହିଁକି କାଲି ମାନିକି ଚଳିବାକୁ ପଡ଼ିବ କି ଲୋକମାନେ ଆସିବେ, ବ୍ୟାରିକେଡ଼ରେ ଟିକେ ଲମ୍ବା ରହିବା ପଡ଼ିପାରେ, କାହିଁକି ଭିତରେ ଯେଉଁ ଦର୍ଶନର ସ୍ପିଡ଼ ଆମେ କରିବା ପାଇଁ ଭଲ ବ୍ୟବସ୍ଥା କରିବୁ, ବଟ୍ ଷ୍ଟିଲ୍ ଟିକେ ଲେଟ୍ ୱେଟ୍ କରିବା ପଡ଼ିପାରେ। ସେଥିପାଇଁ ତା ଟଏଲେଟ୍ ଆଣ୍ଡ ଜୁତା ଷ୍ଟାଣ୍ଡ ଆମେ ବ୍ୟବସ୍ଥା ସରକାର ଜିଲ୍ଲା ପ୍ରଶାସନ ତରଫରୁ ଆମେ କରୁଛୁ। ଆଣ୍ଡ ଯେଉଁ ସିନିୟର ସିଟିଜେନ୍ ମାନେ ଅଛନ୍ତି, ଯେଉଁ ଦିବ୍ୟାଙ୍ଗ ମାନେ ଅଛନ୍ତି, ତାଙ୍କ ପାଇଁ ବି ସ୍ପେଶାଲ ଆରେଞ୍ଜମେଣ୍ଟର ବ୍ୟବସ୍ଥା କରାଯାଉଛି। Water distribution, free of water provide କରାଯିବ। ତ ଆମେ ଆଶା କରୁଛୁ ଏ ପବିତ୍ର ଦିନରେ ମ୍ୟାକ୍ସିମମ୍ ଲୋକ ପୁରୀ ଆସିକି ମହାପ୍ରଭୁର ଆଶୀର୍ବାଦ ନେବେ ଆଉ ପୁଲିସ ଡିପାର୍ଟମେଣ୍ଟ ତରଫରୁ ଯେଉଁମାନେ ଡ୍ୟୁଟିରେ ରହିଛନ୍ତି ତାଙ୍କ ପାଇଁ ବି ଗୋଟେ ସେବାର ମୌକା और ଆମେ ଏଇଟା ବହୁତ ପଜିଟିଭଲି ଆମେ ପୁଲିସ ଡିପାର୍ଟମେଣ୍ଟ ତରଫରୁ ନିଏ। ସେଥିପାଇଁ ଆମେ ବି ସେବା କରିବା ପାଇଁ ପ୍ରସ୍ତୁତ ଅଛୁ।
Sir, no vehicle zone market ଛକଟା ଯେମିତି
ନୋ ମାର୍କେଟ ଛକ ପରେ ଭେହିକିଲ୍ ଆଲାଉ ହେବ ନାହିଁ और ପାର୍କିଂରେ ତ ଫିକ୍ସ ଅଛି ଆମର। ଆପଣ ତ ଜାଣିଛନ୍ତି, ଜଗନ୍ନାଥ ବଲ୍ଲଭ ପ୍ରଥମେ କରାଯାଏ, ତାପରେ ଶ୍ରଦ୍ଧାବଲି କରାଯାଏ, ତାପରେ ଯାତ୍ରିକାର ନମ୍ବର ଆସେ। ଜଗନ୍ନାଥ ବଲ୍ଲଭ ପାର୍କିଂରେ ଆମେ ଆଶା କରୁଛୁ ସେଟା ଅଗର ଭରି ଯାଉଛି ତ ମ୍ୟାକ୍ସିମମ୍ ଆମେ ଶ୍ରଦ୍ଧାବଲିରେ ଆଲାଉ କରିବା ପଡ଼ିବ, ତାପରେ ଭେହିକିଲ୍ଟା ଆମର ଆଲାଉ ହେବ।
Thank you sir, thank you sir.